Hello everyone, welcome to Trishakti Education. ତ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ IX half yearly exam 2023ର ମ୍ୟାଥର ପ୍ରଶ୍ନପତ୍ର, ଯାହାକି ତୁମମାନଙ୍କର ଏକ୍ଜାମ୍ରେ ଆସିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବ ନାହିଁ। 100% ରିଅଲ୍ ପ୍ରଶ୍ନପତ୍ର ନେଇକି ଆସିଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, 100K subscribe complete କରିଦିଅ, 100K subscribe complete କରିଦିଅ ୟାର। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା କେବଳ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? କିମ୍ବା ଲେଖିପାରିବ ଡି ମର୍ଗାନଙ୍କ ନିୟମ ଦ୍ୱୟ ଲେଖି ସତ୍ୟତା ପ୍ରତିପାଦନ କର, ଯାହାକି ତୁମର କେତେ ରହିବ ନା 5 ମାର୍କ ରହିବ। ଓକେ, ତ ଏଥିରୁ ଅର୍ରେ ତୁମେ କ'ଣ କରିବ ନା 5 ମାର୍କର ଗୋଟେ ପ୍ରଶ୍ନ ଲେଖିବ। ଏଠି ସ୍ପେସ୍ ରହିଛି। ସମସ୍ତଙ୍କୁ କହିଦେଉଛି, ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ଏବେ ହିଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଁ ଦେଇସାରିଛି, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଆମର ନ୍ୟୁ ଚ୍ୟାନେଲରେ 1K subscribe complete କରିଦିଅ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ରହିଛି ଦେଖ, ଯଦି a is equal to 2ର power 1/3 minus 2ର power minus 1/3 ହେଲେ ପ୍ରମାଣ କର ଯେ 2a cube plus 6a is equal to 3। ତ କିମ୍ବା ରହିଛି, ଯଦି ଏ ବି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୁଏ, ତେବେ √3 plus √2 √3 minus √8 is equal to a plus b plus √6ର ଏ ବିର ମୂଲ୍ୟ ନିରୂପଣ କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଯାଇକି ରହିଛି ତୁମର 2 ନମ୍ବରରେ, 3x cube plus 5x square minus 2x comma ରହିଛି 6x square plus 14x plus 4। Next ରହିଛି 9x cube minus ଏକ୍ସର ଲସାଗୁ ସ୍ଥିର କର। ତ ଏହି କ୍ୱେଶ୍ଚନ୍ ତୁମେ କ'ଣ କରିବ? ଲସାଗୁ ସ୍ଥିର କରିବ। କିମ୍ବା ଲେଖିପାରିବ x square minus y square minus z cube minus 2yz y square minus z square minus s x square minus 2zx z square minus x square minus y square minus 2xy। ଏହାର କ'ଣ କରିବ? ଗସାଗୁ ନିର୍ଣ୍ଣୟ କରିବ। ତ ସମସ୍ତଙ୍କୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି, କୁଆଡ଼େ ଗଲା? ହଁ, ନେକ୍ସଟ ରହିଛି, ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଭାଗଶେଷ ନିର୍ଣ୍ଣୟ କର। 5x cube minus 4x square plus 7x plus 9 ଭାଜିତ ତୁମର 2x plus plus 5। Okay, ଏଇଟା ଲେଖିବ। କିମ୍ବା କିମ୍ବାରେ ଦେଇଛି କ'ଣ ନା ଦେଖ, y by y by y square minus y cube minus 1 by 1 by y plus by y plus 1ର ସରଳ ମାନ ନିର୍ଣ୍ଣୟ କର। ତ ତୁମେ ଏହି କ୍ୱେଶ୍ଚନ୍ କରିପାରିବ, ନହେଲେ ୟା ପୂର୍ବ କ୍ୱେଶ୍ଚନ୍ ଯେଉଁଟା ଦେଖେଇଦେଲି ତାର ଆନ୍ସର୍ କରିପାରିବ। ସମସ୍ତେ ଆଗକୁ ପ୍ରାକ୍ଟିସ୍ କରିଦିଅ। ନା ଦେଖ, 3ର power x minus 5 minus 3ର power x plus 3 is equal to 8/3ର ସମାଧାନ କର। କିମ୍ବା ଲେଖିପାରିବ କ'ଣ ନା ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 17/4 ହେଲେ କେତେ? 17/4 ହେଲେ ସଂଖ୍ୟାଟି ସ୍ଥିର କର, ସଂଖ୍ୟାଟି କେତେ? ଓକେ, ସଂଖ୍ୟାଟି କେତେ ଲେଖିବ। ନେକ୍ସଟ ରହିଛି ଦେଖ, ଏଠି ଦେଖ, ତୁମର ପ୍ରଶ୍ନ ରହିଛି କ'ଣ ନା ପ୍ରମାଣ କର ଯେ ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। କିମ୍ବା ଲେଖିପାରିବ ଗୋଟିଏ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି ଦୁଇ ସମକୋଣ। ତ ଏଇ ଦୁଇଟିରୁ ତୁମେ କ'ଣ କରିବ? ଗୋଟିଏ ଲେଖିବ, ଯାହାକି 5 ମାର୍କ ରହିବ। ତ ସମସ୍ତେ ଆନ୍ସରଟା ଭଲ ଭାବେ କରିବ, ଯାହାକି ତୁମକୁ ଫୁଲ୍ ମାର୍କ ମିଳିପାରିବ। ନେକ୍ସଟ ଦେଖ, 4 ନମ୍ବର ପ୍ରଶ୍ନ ହେଇଛି, ତ୍ରିଭୁଜ ABCରେ କୋଣ ABC କୋଣ ACB ଅନ୍ତ ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଅ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ କୋଣ BOC is equal to 90 degree plus measurement A by 2। Okay, ତ ଏଇଟା ଗୋଟେ ଅପସନ୍ ରହିଛି। ଆଉ ଗୋଟିଏ ରହିଛି ତୁମର ତ୍ରିଭୁଜ ABCର 0 ଅନ୍ତସ୍ଥ ବିନ୍ଦୁ ପ୍ରମାଣ କର ଯେ AO plus BO plus CO, AB plus BC plus CA। Next question ଦେଖ, ଯାହାକି ରହିଛି ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ? 44 ମିଟର। ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ସମଷ୍ଟି କେତେ? 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କ'ଣ କରିବ ନା ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। କିମ୍ବା ଲେଖିପାରିବ ଗୋଟିଏ ରମ୍ବସର କ୍ଷେତ୍ରଫଳ ଯାହାକି 432 ବର୍ଗ ମିଟର, ଏହାର ଗୋଟିଏ କର୍ଣ୍ଣ ଦେଇଦେଲା 24 ମିଟର ହେଲା, 24 ମିଟର। ରମ୍ବସର ପରିସୀମା କେତେ? ତ ତୁମେ କ'ଣ କରିବ? ରମ୍ବସର ପରିସୀମା କାଢ଼ିବ। ଯେଉଁମାନେ ଆନ୍ସର୍ କରିପାରୁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଯାଇ ସେଣ୍ଡ କରିପାରିବେ। ମୁଁ ତାହାର ଆନ୍ସର୍ କଲେକ୍ଟ କରି ଆନ୍ସର୍ ମଧ୍ୟ ନେଇ ଆସିବି। X is equal to a cos theta plus b sin theta O y is equal to a sin theta is minus b cos theta ହେଲେ ପ୍ରମାଣ କର ଯେ x square plus y square ସମାନ a square plus b square, କିମ୍ବା ପ୍ରମାଣ କର 1 plus sin theta by 1 minus sin theta ର root plus 1 minus sin theta by 1 plus sin theta ର root is equal to 2 sec theta। Next question କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣ ଏକ ସମାନ ବାହୁର ଦୈର୍ଘ୍ୟର ଅନ୍ତର 2 ସେଣ୍ଟିମିଟର, 2 ସେଣ୍ଟିମିଟର। ଓକେ, ତ୍ରିଭୁଜ ଏବିସିରେ ଉଚ୍ଚତା AD equal to 4.5 centimetre, X ମଧ୍ୟମା 5 centimetre, AB equal to 6 centimetre ହେଲେ ତ୍ରିଭୁଜଟି ଅଙ୍କନ କର। ଯେ ତ୍ରିଭୁଜ ଏବିସିରେ ଉଚ୍ଚତା ଯଦି AD 4.5 ହେଲା, ଏକ୍ସ ମଧ୍ୟମା ଯାହାକି 5 ସେଣ୍ଟିମିଟର, AB ହେଉଛି 6 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କରିବାକୁ କହିଛି। ତ ଦେଖ, ଆମେ ସମସ୍ତ ପ୍ରଶ୍ନ ଡିସ୍କସନ୍ କରିସାରିଲେ, ଏଇଟା ସେଇ ପ୍ରଶ୍ନ। ଓକେ, ତ ସମସ୍ତେ କ'ଣ କରିବ? ଆମ ଏଜୁକେସନ୍ ଚ୍ୟାନେଲକୁ, ତ୍ରିଶକ୍ତି ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବ ନାହିଁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ। ଟେଲିଗ୍ରାମ ଗ୍ରୁପରେ ଟେଲିଗ୍ରାମ ଲିଙ୍କ୍ ତୁମେ କେଉଁଠୁ ପାଇବ? ଡେସ୍କ୍ରିପସନ୍ ପାଇଯିବ। ଡେସ୍କ୍ରିପସନ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ମାତ୍ରକେ ନା ଜଏନ୍ କରିବ। ଦେଖ, ଟେଲିଗ୍ରାମ ଦୁଇଟି ଟେଲିଗ୍ରାମ ମୁଁ ଲିଙ୍କ୍ ଦେଇଛି, ଗୋଟେ ଡିସ୍କସନ୍ ଟେଲିଗ୍ରାମ ଆଉ ଗୋଟେ ଅଛି ମେନ୍ ଚ୍ୟାନେଲ୍ ଟେଲିଗ୍ରାମ। ମେନ୍ ଚ୍ୟାନେଲ୍ରେ ମୁଁ କେବଳ ପୋଷ୍ଟ କରିପାରିବି ଆଉ ସେଠି ତୁମେ ଡିସ୍କସନ୍ କରିପାରିବ। ଡିସ୍କସନ୍ ଗ୍ରୁପ୍ରେ ରହିଛି, ତ ସମସ୍ତେ ସେଠି ଯାଇକି ଜଏନ୍ କରିପାରିବ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, 100K subscribe complete କରିଦିଅ। ମୁଁ ଭାବୁଛି ତୁମେ ଯଦି ଟ୍ରାଏ କରିବ ନା, ଚେଷ୍ଟା କରିବ, ଆରାମସେ 100K ହେଇଯିବ। କ'ଣ 100K ହେଇପାରିବନି? ହଇ, ତ ଆଉ ଥରେ ପ୍ରଶ୍ନ ଗୁଡ଼ିକ ଦେଖିନିଅ। ଏହା ପ୍ରଥମ ପ୍ରଶ୍ନ ଥିଲା, ନେକ୍ସଟ ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ନେକ୍ସଟ ତୁମର ହଁ ପଞ୍ଚମ ପ୍ରଶ୍ନ, ଏ ଗୋଟେ ପ୍ରଶ୍ନ, ଏ ଗୋଟେ ପ୍ରଶ୍ନ, ଏଠି, ଏଠି, ଏଠି। ତ ଭିଡ଼ିଓଟି ଏତିକି ଥିଲା, ଭିଡ଼ିଓଟିକୁ ଏଇଠି ରଖିବା। Thank you.